141 କୋଟି ଟଙ୍କାର ଟ୍ୟାକ୍ସ ନୋଟିସ୍। ସେ ପୁଣି କୌଣସି ସରକାରୀ କର୍ମଚାରୀ କି ବିଜନେସମ୍ୟାନ୍ ନୁହେଁ, ଜଣେ ଗ୍ରୋସରୀ ଦୋକାନ ମାଲିକଙ୍କୁ ଆସିଛି 141 କୋଟି ଟଙ୍କାର ଟ୍ୟାକ୍ସ ନୋଟିସ୍। ଉତ୍ତରପ୍ରଦେଶର ବୁଲନ୍ଦସହରର ଏକ ଛୋଟ ଗ୍ରୋସରୀ ଦୋକାନର ମାଲିକଙ୍କୁ ଏଭଳି ସରକାରୀ ନୋଟିସ୍ ମିଳିବା ପରେ ସେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଦିଲ୍ଲୀରେ ଛଅଟି କମ୍ପାନୀ ସ୍ଥାପନ କରିବା ପାଇଁ ତାଙ୍କ ପାନ୍ କାର୍ଡର ଅପବ୍ୟବହାର କରାଯାଇଛି। ଏହି କାରଣରୁ ତାଙ୍କୁ ଏପରି ନୋଟିସ୍ ମିଳିଛି। ଖୁର୍ଜାର ନୟାଗଞ୍ଜ ଅଞ୍ଚଳରେ ରହୁଥିବା ସୁଧୀରଙ୍କ କହିବା ଅନୁସାରେ, ସେ ତାଙ୍କ ଘରେ ଏକ ଛୋଟ ଗ୍ରୋସରୀ ଦୋକାନ ଚଲାଉଛନ୍ତି। ସେ ଦାବି କରିଛନ୍ତି ଯେ ତାଙ୍କୁ ପ୍ରଥମେ 2022 ମସିହାରେ ଏକ ନୋଟିସ୍ ଆସିଥିଲା। ସୁଧୀର କହିଛନ୍ତି, ଚଳିତ ବର୍ଷ ଜୁଲାଇ 10 ତାରିଖରେ ସେ ଆଉ ଏକ ନୋଟିସ୍ ପାଇଥିଲେ, ଯେଉଁଥିରେ ସେ 141 38,47,126 ଟଙ୍କାର ଜିନିଷ ବିକିଥିବା ନେଇ ଏକ ରିପୋର୍ଟ ଆସିଥିଲା, ଯାହା ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ ଅଭିଯୋଗ କରିଛନ୍ତି ଯେ ଦିଲ୍ଲୀରେ ଅନେକ କମ୍ପାନୀ ସ୍ଥାପନ କରିବା ପାଇଁ ତାଙ୍କ ପାନ୍ କାର୍ଡ ବ୍ୟବହାର କରାଯାଇଛି। ଖୁର୍ଜା ଥାନା ଅଧିକାରୀ ପଙ୍କଜ ରାୟ କହିଛନ୍ତି ଯେ ଏନେଇ ଏକ ମାମଲା ରୁଜୁ ହୋଇଛି ଏବଂ ତଦନ୍ତ ଚାଲିଛି। ଅଧିକାରୀମାନେ କହିଛନ୍ତି ଯେ ସୁଧୀରଙ୍କ ପାନ୍ କାର୍ଡର ଅପବ୍ୟବହାର କରାଯାଇଛି। କିଛି ଠକ ନିରୀହ ଲୋକଙ୍କ ପାନ୍ କାର୍ଡ ବ୍ୟବହାର କରି ବେଆଇନ ଭାବରେ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତି, ନକଲି କମ୍ପାନୀ ତିଆରି କରନ୍ତି। ଋଣ ପାଇବା କିମ୍ବା ଟିକସ ଫାଙ୍କିବା ପାଇଁ ମଧ୍ୟ ବ୍ୟବହାର କରନ୍ତି ପାନ୍ କାର୍ଡ। ସମାନ ଭାବେ ସୁଧୀରଙ୍କ ପାନ୍ କାର୍ଡର ଅପବ୍ୟବହାର କରାଯାଇ କିଛି ଠକ କମ୍ପାନୀ ଖୋଲିଛନ୍ତି, ଯେଉଁଥିପାଇଁ ସୁଧୀରଙ୍କୁ ଏତେ ଟଙ୍କାର ଟ୍ୟାକ୍ସ ନୋଟିସ୍ ଆସିଛି। ଘଟଣାର ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ଦୋଷୀଙ୍କୁ ଧରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, K News Odisha.